ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍ ଟଙ୍କା ଦିନ 12ଟା ବେଳେ ରିଲିଜ୍ କରିଛନ୍ତି। ଯେଉଁ ମହିଳାମାନଙ୍କର ଟଙ୍କା ଆସିନାହିଁ, ତାଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଛି କି ଆପଣଙ୍କର ପେଣ୍ଡିଂ ହେଇକି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଯେଉଁମାନଙ୍କର ଆସିନାହିଁ, ତାଙ୍କର କ'ଣ କଲେ ସେଇ ମହିଳାମାନଙ୍କର ଥାର୍ଡ ଫେଜ୍ରେ ତାଙ୍କର ସୁଭଦ୍ରା ଟଙ୍କା ଆସିବ, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ଯେଉଁ ମହିଳାମାନଙ୍କର ଆଜି ସୁଭଦ୍ରା ଟଙ୍କା ଆସିନାହିଁ, ଆପଣ କମେଣ୍ଟ ବକ୍ସରେ ନୋ ଲେଖନ୍ତୁ, ମୁଁ ଜାଣିପାରିବି କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆସିଗଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ମାନେ ଆପଣଙ୍କର ସେକେଣ୍ଡ ଫେଜ୍ର ଟଙ୍କା ଆପଣଙ୍କର ପଳେଇ ଆସିଲା। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନଥିଲେ, ତାଙ୍କର ସେକେଣ୍ଡ ଫେଜ୍ରେ ଏବେ ଟଙ୍କା ଆସିଗଲା। ଆଜି 12ଟା ସମୟରେ ଆଉ 35 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ରାଜ୍ୟ ସରକାର ଛାଡ଼ିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଖବର ପାଇଁ ପ୍ରସ୍ତୁତ ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡ଼ିଆ, ମାନେ ଆପଣଙ୍କର ଯେଉଁ ରହିଲା ଏକ୍ସ ରହିଲା, ଫେସବୁକ୍ ରହିଲା, ସେଇଠି ଆପଣ ଅନୁସରଣ କରନ୍ତୁ ବା ସେଇଠି ଚେକ୍ କରନ୍ତୁ କ'ଣ ଅପଡେଟ୍ ଆସୁଛି। ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହିଛି 14678କୁ କଲ୍ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଲା, ସେଇ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଆପଣଙ୍କର ସମସ୍ତ ସୂଚନା ଆପଣ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ କହିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆଉ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ ନାହିଁ। ଯେଉଁ ଷ୍ଟାଟସ୍ ଆଗରୁ ଆପଣ ଚେକ୍ କରୁଥିଲେ, ସେଟା ହେଉଛି ଆପଣଙ୍କର ନନ୍ ଅଫିସିଆଲି ଗୋଟେ ଲିଙ୍କ ରହୁଥିଲା, ଲଗ୍ଇନ୍ ଲିଙ୍କ ରହୁଥିଲା, ହେଲ୍ପଲାଇନ୍ ଲଗ୍ଇନ୍ ଲିଙ୍କ ରହୁଥିଲା। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରୁଥିଲେ। ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରୁଥିଲେ। ଏବେ ସେଇ ଲିଙ୍କ ଆଉ କାମ କରୁନାହିଁ, ସେଥିପାଇଁ ଆପଣ ଆଉ ଷ୍ଟାଟସ୍ ଦେଖିପାରିବେ ନାହିଁ। ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବରଟି ରହିଲା, 14678କୁ କଲ୍ କରିବେ ଆଉ ଆପଣଙ୍କର ଆପ୍ଲିକେସନ୍ ନମ୍ବର SU- କରିକି ସେଇ ନମ୍ବରଟି ଦେଲା ପରେ ଆପଣଙ୍କର ଷ୍ଟାଟସ୍ ଆପଣ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି ଅଧିକାରୀଙ୍କ ଲଗ୍ଇନ୍, ମାନେ ଆପଣଙ୍କର CSC login କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ହେଲ୍ପଲାଇନ୍ ଯେଉଁ ଲଗ୍ଇନ୍ଟି ଥିଲା ଆଉ କାମ କରୁନାହିଁ, ସେଥିପାଇଁ ଆପଣଙ୍କୁ ଏଠି କିଛି ଆପଣ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ବ୍ୟାକ୍ କରିକି CSC login କରିକି ଆପଣଙ୍କୁ ଦେଖାଉଛି, ମୋ ଆଇଡ଼ିକୁ ଲଗ୍ଇନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ ହେଇଯାଉଛି ମୋ CSC ଆଇଡ଼ିରେ। ୟୁଜର ନେମ୍ ଆଉ ପାସୱାର୍ଡ଼ ମୁଁ ଦେଇସାରିଲା ପରେ ଏଠି ଲଗ୍ଇନ୍ ହେଇଯାଉଛି, ମୁଁ CSC ଆଇଡ଼ିରେ ଲଗ୍ଇନ୍ ହେଇଯାଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଲଗ୍ଇନ୍ ହେଇଗଲି। ଏଠି ଦେଖନ୍ତୁ, ସବମିଟେଡ୍ ଆପ୍ଲିକେସନ୍ ରହୁଛି। ଏଇଠି ଆପଣ କ୍ଲିକ୍ କଲା ପରେ ଯଦି ଆପଣଙ୍କର CSC ID ଥିବ କିମ୍ବା ଆପଣଙ୍କର ଯେଉଁଠି ଆପ୍ଲାଏ କରୁଛନ୍ତି, ସେଠି ଯାଇକି ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଡେଟ୍ ରହୁଛି, କେବେ ଆପ୍ଲାଏ କରୁଥିଲେ ସେ ଡେଟ୍ଟା ମଧ୍ୟ ଆପଣଙ୍କର ପାଇପାରିବେ। ଏନରୋଲମେଣ୍ଟ ନମ୍ବର ବା ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହୁଛି, ଆପ୍ଲିକାଣ୍ଟ ନେମ୍ ରହୁଛି, ତାପରେ ଆପ୍ଲିକାଣ୍ଟଙ୍କର ହଜବେଣ୍ଡ ଫାଦର ନେମ୍ ରହୁଛି। ତାପରେ ଦେଖନ୍ତୁ, ମେନ୍ ପଏଣ୍ଟ ହେଉଛି ଆପଣଙ୍କର eKYC status. ଏଇଠି eKYC status ଦେଖନ୍ତୁ, ଏଠି ସକ୍ସେସ୍ ବୋଲି ଶୋ କରୁଛି। ଯଦି ଆପଣଙ୍କର ମୋବାଇଲ OTP ମାଧ୍ୟମରେ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା I scan ଦ୍ୱାରା ଆପଣ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର eKYC status ଆପଣଙ୍କର ସକ୍ସେସ୍ ବୋଲି ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆକ୍ସନରେ ଆପଣଙ୍କର ଗୋଟେ ଭ୍ୟୁ ଅପସନ୍ ରହୁଛି ଆଉ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟର ଅପସନ୍ ରହୁଛି। ଆପଣ ଆକ୍ନୋଲେଜମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଭ୍ୟୁ ରହୁଛି, ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଆପଣଙ୍କର ଆପ୍ଲିକେସନଟି ଜନସେବା କେନ୍ଦ୍ର ଆପଣଙ୍କର ଫିଲ୍ଅପ୍ କରିଛନ୍ତି, ତା ଆପଣଙ୍କର ଶୋ କରିବ। ଏଟାକୁ ମଧ୍ୟ ଆପଣଙ୍କର ଜନସେବା କେନ୍ଦ୍ର ଯାଇକି ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କିଛି ଭୁଲ ହେବାର ନାହିଁ। ଏଠି ଆପଣଙ୍କର ଆଧାର କାର୍ଡ ଅନୁସାରେ ଆପଣଙ୍କର ନାଁଟି ପଳେଇ ଆସିବ। ଦେଖନ୍ତୁ, କେବଳ ଯେଉଁ ଜନସେବା କେନ୍ଦ୍ର ରହିଲେ ହଜବେଣ୍ଡ କିମ୍ବା ଫାଦରଙ୍କର ନାଁକୁ ଆପଣଙ୍କର ଏଠି ଲେଖିବେ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଟୋମେଟିକ୍ ଆପଣଙ୍କର ଆଧାର ଅନୁସାରେ ପଳେଇ ଆସିଥିବ। ଦେଖନ୍ତୁ, ଆପଣଙ୍କର କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଯିଏ ଜନସେବା କେନ୍ଦ୍ର ଆପ୍ଲାଏ କରିଥିଲେ, ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିବେ। ଆଉ ଡିଫରେଣ୍ଟଲି ଆବୁଲ ମାନେ ଆପଣଙ୍କର ଆପଣ ହ୍ୟାଣ୍ଡିକ୍ୟାପ୍ ଯାଉଛନ୍ତି କି ନାହିଁ, ୟେସ୍ ନୋ ଏଠି ସିଲେକ୍ଟ କରିବେ। ଯିଏ ଜନସେବା କେନ୍ଦ୍ର ଆପ୍ଲାଏ କରିଥିବ, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଆଉ ଏଠି ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର ଯେଉଁ ଫିଜିକାଲ ଡକ୍ୟୁମେଣ୍ଟ ଦେଇଥିଲେ, ତାକୁ ସ୍କାନ୍ କରିକି ଅପଲୋଡ କରିବେ। ସିମ୍ପଲ ପ୍ରୋସେସ୍ ରହିଥିଲା।
ଏଠି ଜନସେବା କେନ୍ଦ୍ରଙ୍କର କୌଣସି ଭୁଲ ହେବ ନାହିଁ, କାହିଁକି ନା ଯାହା ବି ହେଉଛି ଏଟା ଆଧାର ପ୍ରୋସେସିଂ ଅନୁସାରେ ହେଉଛି। କେବଳ ଆପଣଙ୍କର ଆଡ୍ରେସ୍ ଦେଉଛନ୍ତି, ମୋବାଇଲ ନମ୍ବର ଦେଉଛନ୍ତି ଆଉ କ୍ୟାଟାଗୋରୀକୁ ସିଲେକ୍ଟ କରୁଛନ୍ତି। ଆପଣ ଓବିସିରେ ଯାଉଛନ୍ତି କି ଜେନେରାଲରେ ଯାଉଛନ୍ତି, କେବଳ ଏତିକି ହିଁ ଜନସେବା କେନ୍ଦ୍ର ଏଣ୍ଟ୍ରି କରୁଛନ୍ତି। ଏଠି ଭୁଲ ହେବାର କୌଣସି ଚାନ୍ସ ନାହିଁ। ଆପଣ କନଫର୍ମ ହେଇଗଲେ। ଯଦି ଯାହା ବି ଆପଣଙ୍କର ଭୁଲ ରହୁଛି, ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଭୁଲ ରହୁଛି, ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସବମିଟେଡ୍ ଆପ୍ଲିକେସନରେ ଗଲି, ଯାଇକି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତଳକୁ ତଳକୁ ଗଲି, ଯାଇକି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ପେଣ୍ଡିଂ ଆପଣଙ୍କର ଆପ୍ଲିକେସନଟି ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର 13 ତାରିଖରୁ, ମାନେ ଆପଣଙ୍କର କହିଦେଉଛି ଆପଣଙ୍କର, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର 13/9/2024ରୁ ପେଣ୍ଡିଂ ରହିଛି। ୟାର ଅର୍ଥ ହେଉଛି କ'ଣ? ଆପଣଙ୍କର ଯେଉଁମାନଙ୍କର ବିନା OTP କିମ୍ବା ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ହେଇଛି, ତାଙ୍କର ଏଇଭଳିଆ ପେଣ୍ଡିଂ ଶୋ କରୁଛି। ଦେଖନ୍ତୁ, ମୁଁ ଯେତିକି ଜଣଙ୍କର କରିଛି, କିଛି ଲୋକଙ୍କର କରିଛି ବା 10ରୁ 13 ଭିତରେ, 10ରୁ 13 ତାରିଖ ଭିତରେ ଯାହାର କରିଛି, ତାଙ୍କର ଏଇଭଳିଆ ପେଣ୍ଡିଂ ରହିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଲୋଡ୍ ମୋର୍ କରିକି ଗଲି। ଦେଖନ୍ତୁ, ସବୁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କର ଏଠି 10/9 ହେଇଗଲା, ସେଇଠୁ ସକ୍ସେସଫୁଲ ଆପଣଙ୍କର ଶୋ କରିଲା। ଆପଣଙ୍କର ଯେଉଁ ପେଣ୍ଡିଂ ରହୁଛି, ଆପଣଙ୍କର ବିନା OTP ମାଧ୍ୟମରେ ହେଇଥିଲା, ଆପଣଙ୍କର ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ସମସ୍ତଙ୍କର ପଳେଇ ଆସିବ। ମୁଁ ଯାହାର ଆପ୍ଲାଏ କରିଥିଲି, 4-5 ଜଣଙ୍କୁ ଛାଡ଼ିକି ଯାହାର ପେଣ୍ଡିଂ ଥିଲା, ତାଙ୍କର ପେମେଣ୍ଟ ଆସି ସାରିଲାଣି, ଫାଷ୍ଟ ଇନଷ୍ଟଲମେଣ୍ଟଟି ପଳେଇ ଆସିଲାଣି। ସେଥିପାଇଁ ଆପଣ କନଫର୍ମ ହେଇଯାଆନ୍ତୁ ବା କ୍ଲିୟର ହେଇଯାଆନ୍ତୁ, ଆପଣଙ୍କର ପେଣ୍ଡିଂ ପାଇଁ ଆପଣଙ୍କର ପଇସା ଅଟକିବ ନାହିଁ। ଦେଖନ୍ତୁ, ଯେଉଁ ପେଣ୍ଡିଂ ଅପସନଟି ଏଇଥିପାଇଁ ରହିଛି, ରାସନ କାର୍ଡରେ ଯେଉଁ ଆପଣଙ୍କର ଯେଉଁ ନାଁ ରହିଛି, ଯାହା ବି ଆପଣଙ୍କର ଡାଟା ରହିଛି, ସେଇ ଅନୁସାରେ ଆପଣଙ୍କର ଡାଟାଟି ନିଆଯାଇଛି। ସେଥିପାଇଁ ଆପଣଙ୍କର ଡବଲ ଭେରିଫିକେସନ ହେଉଛି, ସେଥିପାଇଁ ଆପଣଙ୍କର ପେଣ୍ଡିଂ ବୋଲି ଶୋ କରୁଛି। କିଛି ଦିନ ଗଲା ପରେ ଅଟୋମେଟିକ ଆପଣଙ୍କର ସକ୍ସେସଫୁଲି ଶୋ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣଙ୍କର ଯଦି ପେମେଣ୍ଟ ଆସିନାହିଁ, ପ୍ରଥମ କାମ ହେଲା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣଙ୍କର ସେ ବ୍ୟାଙ୍କ ଚାଲୁଛି କି ନାହିଁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କର ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ଆପଣଙ୍କର ବ୍ୟାଙ୍କକୁ ଯାଇକି ଦେଖନ୍ତୁ ସେ ବ୍ୟାଙ୍କ ଚାଲୁଛି କି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର 2ରୁ 3ଟି ବ୍ୟାଙ୍କ ଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବତାଉଛି ଆପଣ କ'ଣ କରିବେ। ଦେଖନ୍ତୁ, ପ୍ରଥମ କାମଟି ହେଲା ଆପଣଙ୍କର ଡିବିଟି ଲିଙ୍କ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଆପଣ ଘରେ ବସି ଆପଣଙ୍କର ମୋବାଇଲ ହଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ଡିବିଟି ଲିଙ୍କକୁ ଆପଣ ପ୍ରଥମେ ଚେକ୍ କରିବେ। ଆପଣ କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଗୁଗୁଲର ସର୍ଚ୍ଚ ବାରରେ ଆପଣ ମାଇ ଆଧାର ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ଏଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ ତଳକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର ସର୍ଭିସେସ୍ ଶୋ କରୁଛି, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତଳକୁ ପଳେଇ ଆସିବେ। ଆପଣଙ୍କର ଏଇଠି ଆପଣଙ୍କର ଆଧାର ଲିଙ୍କିଂ ଷ୍ଟାଟସ୍, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଓପନ୍ ହେଇଯିବ। ଏଠି ଆପଣ ଯେଉଁ ଲଗ୍ଇନ୍ ରହିଲା, ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏହି ପେଜ୍ର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ସେଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳେଇ ଆସିବେ। ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ମୁଁ ଲିଙ୍କ ଦେଇଦେବି, ଏହି ପେଜ୍କୁ ଆପଣ ଡାଇରେକ୍ଟ ପଳେଇ ଆସିବେ। ଆସିକି ଏଠିକା ଆପଣଙ୍କର ଯେଉଁ ମହିଳାଙ୍କର ଆପଣ ସୁଭଦ୍ରା ଯୋଜନା ଚେକ୍ କରୁଛନ୍ତି, ଯାହାର ପେମେଣ୍ଟ ଆସିନାହିଁ, ତାଙ୍କର ଏଇଠି କ'ଣ କରିବେ? ତାଙ୍କର ଆଧାର କାର୍ଡ ନମ୍ବରଟିକୁ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଆଧାର କାର୍ଡ ନମ୍ବରଟି ଦେଇସାରିଲା ପରେ ତଳେ ଦେଖନ୍ତୁ, ଯେଉଁ କ୍ୟାପଚା କୋଡଟି ଶୋ କରୁଛି, ତାକୁ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଦେଇଦେଉଛି, ଯାହା କ୍ୟାପଚା କୋଡ ଅଛି ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, କ୍ୟାପଚା କୋଡଟି ଆପଣ ଦେଇସାରିଲା ପରେ ଲଗ୍ଇନ୍ ୱିଥ୍ OTPରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, OTPଟି ଦେଇସାରିଲା ପରେ ଆପଣ ଏଠି ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମାଇ ଆଧାରରେ ଆପଣ ଲଗ୍ଇନ୍ ହେଇଯିବେ। ଏଇଠି ଆପଣଙ୍କର ଫଟୋ ପଳେଇ ଆସିବ। ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିକି bank seeding status, click here to find your bank seeding status, ଏଇଠି ଆପଣ କ୍ଲିକ୍ କରିବେ। ଯୋଉଠି ଏରୋ ମାର୍କ ଅଛି, ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, "Congratulation, your Aadhaar bank mapping has been done", ମାନେ ଆପଣଙ୍କର ଆଧାର ସିଡିଂ ଆପଣଙ୍କର ହେଇଛି ବା ଆପଣଙ୍କର ଡିବିଟି ଲିଙ୍କ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବର ଶୋ କଲା, ତାପରେ ବ୍ୟାଙ୍କ ନାଁ ଶୋ କରୁଛି, ତାପରେ ଆପଣଙ୍କର ବ୍ୟାଙ୍କ ସିଡିଂ ଷ୍ଟାଟସ୍ ବା ଡିବିଟି ଲିଙ୍କ ଆପଣଙ୍କର ଅଛି କି ନାହିଁ ଏଠି ଶୋ କରୁଛି, ଆକ୍ଟିଭ ଶୋ କରୁଛି। ଯଦି ଆପଣଙ୍କର ଇନ୍ଆକ୍ଟିଭ ଶୋ କରୁଥିବ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ବ୍ୟାଙ୍କରେ ବା କୌଣସି ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ।
ତାପରେ କୋଉ ଡେଟ୍ରେ ହେଇଛି ଆପଣଙ୍କର ଏଠି ଶୋ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଡିବିଟି କ'ଣ? ଆପଣଙ୍କର ତିନୋଟି ବ୍ୟାଙ୍କ ଅଛି, ଆପଣଙ୍କର ୟୁକୋ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଛି। କିନ୍ତୁ ଆପଣଙ୍କର ଗୋଟିଏ ବ୍ୟାଙ୍କରେ ହିଁ ଡିବିଟି ଲିଙ୍କ ଥାଏ, ଯୋଉଥିରେ ସରକାର ଯୋଉ ସ୍କିମ୍ କରନ୍ତି ସେଇ ଆକାଉଣ୍ଟ ନମ୍ବରକୁ ପେମେଣ୍ଟ କରିଥାନ୍ତି, ଯୋଉଥିରେ ଡିବିଟି ଲିଙ୍କ ହୋଇଥାଏ। ଡିବିଟି ଲିଙ୍କଟି ବ୍ୟାଙ୍କ କରେ ନାହିଁ, ଆପଣଙ୍କୁ କରିବା ପାଇଁ ପଡ଼ିଥାଏ। ଗୋଟେ ଫର୍ମ ଆଣିକି ଫିଲ୍ଅପ୍ କରିକି ବ୍ୟାଙ୍କରେ ଦେଲେ ଆପଣଙ୍କର ଡିବିଟି ଲିଙ୍କ ହୋଇଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ଆପଣଙ୍କର ଏଠି ଆକ୍ଟିଭ ଶୋ କରୁଛି, ତାହେଲେ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଯୋଉ ବ୍ୟାଙ୍କଟା ଆପଣଙ୍କର ଶୋ କରୁଛି, ସେଇ ବ୍ୟାଙ୍କ ଚାଲୁଛି କି ନାହିଁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଆପଣ ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ଆପଣଙ୍କର ବ୍ୟାଙ୍କରେ ଯାଇକି ଦେଖନ୍ତୁ eKYC ହେଇଛି କି ନାହିଁ, କିମ୍ବା ଆପଣଙ୍କର ଟିପ ଦେଇକି ଆପଣ ଚେକ୍ କରନ୍ତୁ ଆପଣଙ୍କର ବାଲାନ୍ସ ଅଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆଧାର ସିଡିଂ ଷ୍ଟାଟସ୍ ଆକ୍ଟିଭ ଥାଇକି ଆପଣଙ୍କର ପେମେଣ୍ଟ ସେଇ ବ୍ୟାଙ୍କକୁ ଆସିନାହିଁ ବା ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଏବେ 35 ଲକ୍ଷ ଦେଇଛନ୍ତି, ଆଗରୁ ଦେଇଥିଲେ 25 ଲକ୍ଷ, ଆପଣଙ୍କର 60 ଲକ୍ଷ ହେଲା, ଆହୁରି 40 ଲକ୍ଷ ଲୋକ ପାଇନାହାନ୍ତି। ତା ଭିତରେ ଆପଣ ଯାଉଛନ୍ତି, ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବାର ନାହିଁ। କେବଳ ଆପଣଙ୍କର ଏଠି ଡିବିଟି ଲିଙ୍କ ଚେକ୍ କରିସାରିଲେ ଆଉ ଗୋଟେ କାମ କରିବେ, ଆପଣଙ୍କର ବ୍ୟାଙ୍କ ଚାଲୁଛି କି ନାହିଁ ଆପଣ ବ୍ୟାଙ୍କ ଯାଇକି ଦେଖିଦେବେ। ତାପରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଫେଜ୍ ଆସିବ, 3 ନମ୍ବର ଫେଜ୍ ଆସିବ, 4 ନମ୍ବର ଫେଜ୍ ଆସିବ, ସେଥିରେ ଆପଣଙ୍କର ପେମେଣ୍ଟଟି ନିହାତି ପଳେଇ ଆସିବ। ଯଦି ଆପଣଙ୍କର ଏଠି ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଇନ୍ଆକ୍ଟିଭ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ପେମେଣ୍ଟ ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟାଙ୍କକୁ ଯାଇକି ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ। ଥରେ ଆପଣଙ୍କର ତିନିଟା ବ୍ୟାଙ୍କ ଅଛି, ଆପଣଙ୍କୁ ପାଖ ହବ ଆପଣଙ୍କର ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କରେ ଯାଇକି ଆପଣଙ୍କର ଡିବିଟି ଲିଙ୍କ ଫର୍ମ ଆଣିକି ଆପଣଙ୍କୁ ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ। ଯାହାକି ଏବେ ଡିବିଟି ଲିଙ୍କ କଲେ ଆପଣଙ୍କର 14-15 ଦିନ ଲାଗିଯିବ। ସେଥିପାଇଁ ଆପଣଙ୍କୁ ଗୋଟେ ବାଟ ବତଉଛି, ଆପଣ କ'ଣ କରିବେ। ଆପଣଙ୍କର ପାଖ ପୋଷ୍ଟ ଅଫିସକୁ ଯିବେ, ସେଠି ଯାଇକି କହିବେ, ଅଫିସରଙ୍କୁ କହିବେ ପୋଷ୍ଟାଲରେ ଆପଣଙ୍କର ଗୋଟେ IPPB bank ଖୋଲିଦେବେ, ମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପଣଙ୍କର ଖୋଲିବା ପାଇଁ ତାଙ୍କୁ କହିବେ। ସେ ଆପଣଙ୍କର ଯାହା ବି ଚାର୍ଜେସ୍ ଥିବ ଆପଣଙ୍କର ନେଇକି ସେ IPPB bank ଖୋଲିଦେବେ, ଯାହାକି ଆପଣଙ୍କର ଗୋଟେ ATM card ଭଳିଆ ଗୋଟେ କାର୍ଡ ଆପଣଙ୍କୁ ଦେବେ। ଗୋଟେ ଦିନ ଭିତରେ ଆପଣଙ୍କର ସେଠି ଡିବିଟି ଲିଙ୍କ ହେଇଯିବ। 24 ଘଣ୍ଟା ପରେ ଆପଣ ଯେମିତି ଆପଣଙ୍କୁ କହିଲି, ଯୋଉ ଲିଙ୍କରେ କ୍ଲିକ୍ କରିକି ଏଇ ପେଜକୁ ଆସିବେ, ଏଠି ଆପଣଙ୍କର ଆଧାର କାର୍ଡ ନମ୍ବର କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କଲେ ଆପଣଙ୍କର ଏଇ ପେଜକୁ ଆସୁଛନ୍ତି। ସେମିତି ଆପଣ ଲଗ୍ଇନ୍ କଲେ ଆପଣଙ୍କର ଏଠି ଆପଣଙ୍କର ଆଧାର ସିଡିଂ ଆପଣଙ୍କର ୟେସ୍ ଶୋ କରିବ ବା ଆକ୍ଟିଭ ଶୋ କରିବ। ଆଉ ଆପଣଙ୍କର ବ୍ୟାଙ୍କ ନେମ୍ ଜାଗାରେ ଆପଣଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବୋଲି ଶୋ କରିବ। ଆପଣଙ୍କର ଯୋଉ ଲାଷ୍ଟ ଅପଡେଟ୍ ଡେଟ୍, ଆପଣଙ୍କର ଯୋଉ ଗତକାଲିର ଡେଟ୍ ମଧ୍ୟ ଆପଣଙ୍କର ଶୋ କରିବ। ଆପଣ କିଛି ଟେନସନ ହେବାର ନାହିଁ, କାହିଁକି ନା ମୁଁ କହୁଛି ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କଟି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାଉଛି, ଆପଣ ସବୁଠୁ ସିକ୍ୟୁର ହେବ। ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଇସା ଆସୁଛି ସେଇ ବ୍ୟାଙ୍କକୁ ଆସିଲେ ଆପଣଙ୍କର କିଛି ପ୍ରୋବ୍ଲେମ ହେବ ନାହିଁ। ଆପଣ ଜନସେବା କେନ୍ଦ୍ର ହଉ କିମ୍ବା ଆପଣ ସେଇ ପୋଷ୍ଟ ଅଫିସକୁ ଯାଇକି ଆପଣଙ୍କର ପେମେଣ୍ଟକୁ, ଯୋଉ ପେମେଣ୍ଟ ଆସିଥିବ ସୁଭଦ୍ରା ଟଙ୍କାକୁ ଉଠେଇ ପାରିବେ। ଯଦି ଆପଣ ଡିପୋଜିଟ୍ କରିବା ପାଇଁ ଚାହୁଁଥିବେ ମଧ୍ୟ ଆପଣ ସେଇ ପୋଷ୍ଟ ଅଫିସକୁ ଯାଇକି ଆପଣ ଡିପୋଜିଟ୍ ମଧ୍ୟ କରିପାରିବେ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମେନ୍ ପଏଣ୍ଟ ଆପଣଙ୍କୁ କହୁଛି। ସରକାର କହିଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦେବେ। ଆଉ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ ନାହିଁ ତାହେଲେ ଆପଣଙ୍କର ସୁଭଦ୍ରା ଟଙ୍କା ସରକାର ଏବେ ଦବା ପାଇଁ ଯାଉନାହାନ୍ତି। ଆପଣଙ୍କର ସେଟା ଫିଲ୍ଡ ଭେରିଫିକେସନ କରିକି ରଖୁଛନ୍ତି। ଅଫିସର ଆସିବେ ଆପଣଙ୍କର ଘରକୁ ହଉ କିମ୍ବା ଆପଣଙ୍କର ପଞ୍ଚାୟତକୁ ଆସିଲା ପରେ ଇନକ୍ୱାରି ହେଲା ପରେ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଆପଣଙ୍କର ବିନା ରାସନ କାର୍ଡ ଥିବା ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଦେଖନ୍ତୁ, ଯୋଉମାନେ ଆପଣ ଏଇ ଭିଡ଼ିଓ ଦେଖିକି ଆପଣଙ୍କର ଡିବିଟି ଲିଙ୍କ ଚେକ୍ କଲେ, ଯଦି ଆପଣଙ୍କର ଡିବିଟି ଲିଙ୍କ ଅଛି, ଆପଣଙ୍କର ପେମେଣ୍ଟ ଆସିନାହିଁ, ଆପଣଙ୍କର ରାସନ କାର୍ଡ ନାହିଁ ମଧ୍ୟ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ପେମେଣ୍ଟ ଏବେ ସରକାର ଛାଡ଼ି ନାହାନ୍ତି। ଆପଣ ଅପେକ୍ଷା କରିବେ, ଥାର୍ଡ ଫେଜ୍ କିମ୍ବା ଫୋର୍ଥ ଫେଜ୍ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଫିଲ୍ଡ ଭେରିଫିକେସନ ହେଲା ପରେ ହେଇପାରେ ସରକାର ଆପଣଙ୍କୁ ସୁଭଦ୍ରା ଟଙ୍କା ଦେଇପାରନ୍ତି, କିନ୍ତୁ କୌଣସି କନଫର୍ମ ନାହିଁ ବିନା ରାସନ କାର୍ଡ ବାଲାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। ଆପଣ ହେଲ୍ପଲାଇନ ନମ୍ବରରେ କଲ୍ କରିକି ଯଦି ଆପଣଙ୍କ ରାସନ କାର୍ଡ ନାହିଁ ତାହେଲେ ଆପଣଙ୍କର ଆପ୍ଲିକେସନ ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍ ଚେକ୍ କଲେ ହେଲ୍ପଲାଇନ ଅଫିସର ରହିଛନ୍ତି, ସେ ଆପଣଙ୍କୁ କହିବେ ଆପଣଙ୍କର ଫିଲ୍ଡ ଭେରିଫିକେସନ ଅଛି ବୋଲି କହିବେ। ଯଦି ଆପଣଙ୍କର ଅନ୍ୟ କୌଣସି ପାଇଁ ଆପଣଙ୍କର ଅଟକିକି ରହିଛି ତାହେଲେ ସେଠି କୁହାଯିବ ଅଣ୍ଡର ପ୍ରୋସେସ କୁହାଯିବ, ସେଠି ଆପଣଙ୍କର କିଛି ଅସୁବିଧା ନାହିଁ।
ଆପଣଙ୍କର ବ୍ୟାଙ୍କ ଠିକ୍ କରିଦେଲେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ସୁଭଦ୍ରା ଯୋଜନାକୁ ନେଇ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।